ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଚନ୍ଦ୍ର ଜେନା, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର କଂଗ୍ରେସ, ଜାତୀୟ କଂଗ୍ରେସ ପ୍ରାର୍ଥୀ।
କ'ଣ ପାଇଁ ଆପଣଙ୍କୁ ଭୁବନେଶ୍ୱର ମଧ୍ୟରୁ ଆପଣଙ୍କୁ ଜନତା ଭରସାରେ ନେବେ? କ'ଣ ପରିବର୍ତ୍ତନ ଆଣିବେ ସେ ନିର୍ବାଚନ ମଣ୍ଡଳୀ?
ମୁଁ ଜନତାକୁ ପ୍ରଶ୍ନ କରୁଛି, ସେମାନେ ପଚାରନ୍ତୁ, କଂଗ୍ରେସକୁ ପଚାରନ୍ତୁ, ବିଜେଡ଼ିକୁ ପଚାରନ୍ତୁ, ବିଜେପିକୁ ପଚାରନ୍ତୁ, ପ୍ରଶ୍ନ କରନ୍ତୁ କ'ଣ କଂଗ୍ରେସ କରିଛି, କ'ଣ ଜନତା କରିଛି, କ'ଣ ବିଜେଡ଼ି କରିଛି ବା ବିଜେପି କରିଛି। ଦୀର୍ଘ 10 ବର୍ଷ କେନ୍ଦ୍ରରେ ବିଜେପି ସରକାର, ଏଠି ରାଜ୍ୟରେ 25 ବର୍ଷ, 25 ବର୍ଷ, 10 ବର୍ଷ ଭିତରେ କ'ଣ କରିଛନ୍ତି? ଯାହା କରିଛି କଂଗ୍ରେସ କରିଛି। ଅତୀତରେ ସେ ହୀରାକୁଦ ବନ୍ଧ ହେଉ, ପାରାଦ୍ୱୀପ ବନ୍ଦର ହେଉ, ନାଲକୋ ହେଉ, ନାଇଜର ହେଉ, ଆଇଆଇଟି ହେଉ, ଏମ୍ସ ହେଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉ, ତା ବ୍ୟତୀତ ଦୀର୍ଘ 25 ବର୍ଷ ଭୁବନେଶ୍ୱର ରାଜଧାନୀ ବି ଯଦି ହେଇଛି କଂଗ୍ରେସ ସମୟରେ, ଡକ୍ଟର ହରେକୃଷ୍ଣ ମହତାବଙ୍କ ସମୟରେ ପ୍ରତିଷ୍ଠା ହେଇଛି।
ଭୁବନେଶ୍ୱର।
ଏବଂ ଇଏ 25 ବର୍ଷ ଭିତରେ କ'ଣ କରିଛନ୍ତି ତାର ହିସାବ ଆପଣମାନଙ୍କୁ ଦିଅନ୍ତୁ, ଜନତାକୁ ଦିଅନ୍ତୁ। ଦୁଇଟା ବ୍ୟାଗ୍, ଅଖା ବ୍ୟାଗ୍ 1000 ଟଙ୍କା, ତା ଅର୍ଥ ଯାଅ ବାହାରକୁ ଦାଦନ ଖଟିବ। ବାହାର ରାଜ୍ୟରୁ କେତେ ଜଣ ଏ ଓଡ଼ିଶାକୁ ଆସୁଛନ୍ତି ଦାଦନ ଖଟିବାକୁ, କିନ୍ତୁ ପ୍ରତିଦିନ, ପ୍ରତି ମାସ, ପ୍ରତି ବର୍ଷରେ ହଜାର ହଜାର ସଂଖ୍ୟାରେ ଏ ରାଜ୍ୟରୁ ଯାଉଛନ୍ତି। କାହିଁକି? ଏଠି କୌଣସି ଶିଳ୍ପ ନାହିଁ। ଶିଳ୍ପ ଯେତେବେଳେ ଥିଲା କଂଗ୍ରେସ ସମୟରେ ଥିଲା, 1000 ଦିନରେ 1000 ଶିଳ୍ପ ଏଇ କଂଗ୍ରେସ ସରକାର ସମୟରେ, ଜାନକୀ ପଟ୍ଟନାୟକ ସମୟରେ ପ୍ରତିଷ୍ଠାତ ହେଇଥିଲା। ବର୍ତ୍ତମାନ ସୁଦ୍ଧା କିଛି ନାହିଁ, ଲୋକମାନଙ୍କୁ କାମ ନାହିଁ। ଏଠାରେ ଶିକ୍ଷକ ଅଛନ୍ତି, ଶିକ୍ଷା ଅନୁଷ୍ଠାନ ଅଛି, ଶିକ୍ଷକ ନାହାନ୍ତି। ସ୍ୱାସ୍ଥ୍ୟ ଅନୁଷ୍ଠାନ ଅଛି, ଡାକ୍ତର ନାହାନ୍ତି। ଏଇଠି ପାଖରେ ଦେଖିବେ 6 ନମ୍ବର ହସ୍ପିଟାଲ ରୋଗୀ ବାରଣ୍ଡାରେ ପଡ଼ିଛନ୍ତି, ତାଙ୍କ ସାଲାଇନ୍ ଝରକାରେ ଟଙ୍ଗା ହେଇଛି। ଏଥିରୁ ଜାଣିପାରୁନାହାନ୍ତି ରାଜଧାନୀ କେତେ ଅବହେଳିତ।
ଆପଣ ଯଦି ଜିତନ୍ତି, କ'ଣ ମୁଖ୍ୟ ସମସ୍ୟାକୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି? ମୁଖ୍ୟ
ଆମର କଂଗ୍ରେସର ଗ୍ୟାରେଣ୍ଟି ଅଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଲକ୍ଷେ ଟଙ୍କା ତାଙ୍କର ଋଣ ଛାଡ଼ ଏବଂ ବେକାରୀ ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା, ଆଦିବାସୀ ହରିଜନକୁ 3000 ଟଙ୍କା, 200 ୟୁନିଟ୍ ଇଲେକ୍ଟ୍ରିକ୍ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି, 25 ଲକ୍ଷ ଟଙ୍କା ଆମର ସ୍ୱାସ୍ଥ୍ୟ ବୀମା ଯୋଜନା, ଏହିପରି ଅନେକ ଯୋଜନା ମଧ୍ୟ ଆମର ଗ୍ୟାରେଣ୍ଟି ଅଛି। କଂଗ୍ରେସ ଖାଲି ଗ୍ୟାରେଣ୍ଟି ଦେଇକି ରହିଯାଏନି। ଅତୀତରେ କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ ଯେଉଁଠି ସରକାର ହେଇଛି, ସାଙ୍ଗେ ସାଙ୍ଗେ ସେଇଦିନ, ସେଇ ଯେଉଁଦିନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନିଅନ୍ତି, ସେଇଦିନ ହିଁ ଡିକ୍ଲାରେସନ୍ କରାଯାଏ, ଲୋକମାନେ ତାହା ସୁବିଧା ପାଆନ୍ତି।
ଧନ୍ୟବାଦ।